ଆଜି ଆମର ଆନ୍ତର୍ଜାତିକ ନିରାପଦ ଗର୍ଭପାତ ଦିବସ ପାଳନ କରାଯାଉଛି।
କ'ଣ ରହିଛି ଆର?
ରହିଛି ତାର?
ଏଇଟାରେ ରହିଛି ଯେ ଆୱାରନେସ୍ ଜନସାଧାରଣଙ୍କ ବିଷୟ, ଜନସାଧାରଣ ଓ ଆମର ଯେଉଁ ହେଲ୍ଥ କେୟାର ପ୍ରୋଭାଇଡର୍ସ ସମସ୍ତଙ୍କ ପାଖରେ ପହଞ୍ଚିବା କଥା ଯେ ସେଫ୍ ଆବର୍ସନ କଲେ କ'ଣ ଆଉ ତାର ଆବର୍ସନ ନିୟମାବଳୀ କ'ଣ ରହିଛି, ଏଇଟାକୁ ତାଙ୍କ ପାଖରେ ବାର୍ତ୍ତା ପହଞ୍ଚେଇବା, ଯାହାଫଳରେ କି ଆମର ମାତୃ ମୃତ୍ୟୁହାର ମାନେ କମିବ।
ଆଜିର ଏଇ ବିଶ୍ୱ ଜଳାତଙ୍କ ଦିବସ ପାଳନ ଅବସରରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଜଳାତଙ୍କ ଯୋଗୁଁ ହାରାହାରି 20,000 ଲୋକ ପ୍ରତିବର୍ଷ ଆମ ଭାରତବର୍ଷରେ ଖାଲି ମୃତ୍ୟୁବରଣ କରୁଛନ୍ତି। ତେଣୁ ଏହି ରୋଗରୁ ମୁକ୍ତି ପାଇବାକୁ ହେଲେ ଆମକୁ ସଚେତନ ହେବା ଦରକାର, ଜଳାତଙ୍କର ଭୟାବହତା ବିଷୟରେ ଜାଣିବା ଦରକାର। ସେଇ ନେଇ ଆମେ ଜଳାତଙ୍କ ଦିବସ ପାଳନ କରୁଛୁ। ଏଥିରେ ଆମେ ସତର୍କତାର ବାଣୀ ଶୁଣେଇବୁ ଏବଂ ସମସ୍ତେ ପ୍ରତିଷେଧକ ଟୀକା ଠିକ୍ ସମୟରେ ନେବା ପାଇଁ ସମସ୍ତଙ୍କୁ ଉପଦେଶ ଦେବୁ ତଥା କୁକୁରମାନଙ୍କୁ ମଧ୍ୟ ତାଙ୍କର ଯେଉଁ ଭ୍ୟାକ୍ସିନ୍ ଦେବା କଥା, ସେମାନଙ୍କୁ ଯେମିତି ଜଳାତଙ୍କ ନ ହେବ ସେଥିପ୍ରତି ମଧ୍ୟ ଧ୍ୟାନଶୀଳ ହେବା ପାଇଁ ସମସ୍ତଙ୍କୁ ଉପଦେଶ ଦେବୁ। ଏହି ଦିବସରେ ଆମେ ସଚେତନତା ବାର୍ତ୍ତା ରହିବ ଯେ "One health for one, one health for all" ବା ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର ସ୍ୱାସ୍ଥ୍ୟ ସେବା, ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର ଚିକିତ୍ସା ଯୋଗାଇ ଦିଆଯିବା ଦରକାର ବା ସମସ୍ତେ ସେଥିପାଇଁ ହକ୍।